ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆମର ପ୍ରତ୍ୟେକ ଶ୍ରୋତାଙ୍କୁ ଶୁଭେଚ୍ଛା। ଆଜି ଆମ ଜଗତରେ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ପାଉ। ମନୁଷ୍ୟ ଅନେକ ଚିନ୍ତା, ବ୍ୟସ୍ତତା ମଧ୍ୟ ଦେଇ ଗତି କରି ଏହି ମନୋରଞ୍ଜନ ମାଧ୍ୟମରେ ଶାନ୍ତି ଖୋଜିବାରେ ଲାଗିଥାଏ। ଅଥଚ ଏହା ଦୀର୍ଘ ସମୟ କାର୍ଯ୍ୟ କରେ ନାହିଁ, ଯେଉଁଥିପାଇଁ ସେ ଶାନ୍ତି ପାଇପାରେ ନାହିଁ। କିନ୍ତୁ ଜୀବନ ଆହୁରି ଗୋଳମାଳିଆ ମଧ୍ୟ ହୋଇଯାଏ। ଏଥିପାଇଁ ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 27 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି କହନ୍ତି, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଜଗତ ଯେଉଁ ଶାନ୍ତି ଦାନ କରେ ତାହା କ୍ଷଣସ୍ଥାୟୀ, ଯେଉଁ କାରଣରୁ ଏହା ଆଦୌ ଆମର ଲାଭଦାୟକ ହୁଏ ନାହିଁ। ତା ବଦଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଅନନ୍ତକାଳୀନ ଈଶ୍ୱର ଅଟନ୍ତି, ତାଙ୍କର ଶାନ୍ତି ମଧ୍ୟ ଅନନ୍ତକାଳୀନ ଅଟେ। ପ୍ରଭୁ ଯୀଶୁ ଦେଖିଲେ ଯେ ମନୁଷ୍ୟର ପାପମୟ ଅବସ୍ଥା ଯୋଗୁଁ ସେ ନରକରେ ନିକ୍ଷିପ୍ତ ହେବ। ତେଣୁ ମନୁଷ୍ୟ ଜାତିକୁ ପାପରୁ ରକ୍ଷା କରିବା ନିମନ୍ତେ ସେ ଏହି ଜଗତକୁ ଆସିଲେ। ସେ ସମସ୍ତଙ୍କ ନିମନ୍ତେ ପାପର ଦଣ୍ଡ ଆପେ ସହ୍ୟ କଲେ ଏବଂ କାଲବରୀ କ୍ରୁଶରେ ଆପଣାକୁ ବଳିଦାନ କଲେ ଏବଂ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଜି ଯେ କେହି ତାଙ୍କଠାରେ ବିଶ୍ୱାସ ଦ୍ୱାରା ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ସହିତ ତାହାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେ ପାପରୁ ମୁକ୍ତି ପାଇବା ସହିତ ନିଜ ଜୀବନରେ ଅନନ୍ତ ଶାନ୍ତି ପ୍ରାପ୍ତ କରନ୍ତି। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।